ନମସ୍କାର ଦର୍ଶକ ବନ୍ଧୁ, ଆଜି ବନେଇବା ବୁଟ ତରକାରୀ। ସେଥିପାଇଁ ବୁଟ ଆଳୁକୁ ସିଝେଇ ନେଇଥିଲି। ଏପଟେ କଡ଼େଇ ବସେଇ କଡ଼େଇ ଗରମ କରି କଡ଼େଇରେ ତେଲ ପକାଇଲି, ଟିକେ ଫୁଟଣ ପକାଇକିରି ପିଆଜ ପକାଇଲି। ଚ୍ୟାନେଲ୍ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତାପରେ ଅଦା ରସୁଣ ଛେଚାକୁ ପକାଇଲି। ଏ ଛେଚା ମସଲା କଲେ ଅଧିକ ସ୍ୱାଦ ଲାଗିଥାଏ ଗ୍ରାଇଣ୍ଡିଙ୍ଗ ମସଲା ଠାରୁ। ତାପରେ ବୁଟ ସିଝା ଲୁଣ ପକାଇଥିଲେ, ଆଉ ଅଳ୍ପ ଦେଖିକି ଲୁଣ ପକାଇବା, ହଳଦୀ ପକାଇବା। ତାପରେ ଟମାଟର ପକାଇଲେ। ଚିକେନ୍ ପାଉଡ଼ର ଟିକେ ପକାଇଲେ। ତାପରେ ବୁଟ ତରକାରୀକୁ ଢାଳିଦେଲେ। ଭଲସେ ହେଇଗଲା ପରେ ଧନିଆ ପତ୍ରକୁ ପକାଇଦେଲେ, ଗରମ ମସଲା ପକାଇଦେଲେ। ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ପୁରୀ ସାଙ୍ଗରେ ମଧ୍ୟ ବୁଟ ଆଳୁ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଏମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। Thanks for watching.